କେନ୍ଦ୍ର ସରକାର ଶ୍ରମ ମନ୍ତ୍ରଣାଳୟ ଜରିଆରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କର୍ମଚାରୀଙ୍କ ୟୁଏନ, ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସକ୍ରିୟ କରିବା ପାଇଁ ଆଧାର ଆଧାରିତ ଓଟିପି, ୱାନ୍ ଟାଇମ୍ ପାସୱାର୍ଡ ବାଧ୍ୟତାମୂଳକ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ଏହି ଓଟିପି ଜରିଆରେ ୟୁଏନ ସକ୍ରିୟ କରିବା ପରେ କର୍ମଚାରୀମାନେ ଇପିଏଫ୍ଓର ବ୍ୟାପକ ଅନଲାଇନ ସେବାର ଲାଭ ଆରାମରେ ନେଇପାରିବେ। ନିଯୁକ୍ତିଦାତା ଏବଂ ଆବେଦନକାରୀମାନେ କର୍ମଚାରୀ ଲିଙ୍କ୍ଡ ସ୍କିମ୍ ପିଏଲ୍ଆଇରୁ ଯେପରି ଲାଭବାନ ହୁଅନ୍ତି, ସେଥିପାଇଁ ଶ୍ରମ ମନ୍ତ୍ରଣାଳୟ କେନ୍ଦ୍ର ବଜେଟ୍ 2025ରେ ଘୋଷଣା କରାଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ କାର୍ଯ୍ୟ କରୁଛି। ଏଥିପାଇଁ ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ଇପିଏଫ୍ଓକୁ କ୍ୟାମ୍ପେନ ମୋଡରେ କାମ କରିବାକୁ କହିଛି, ଯାହାଦ୍ୱାରା ସେମାନେ କର୍ମଚାରୀଙ୍କ ୟୁଏନକୁ ଆକ୍ଟିଭ କରିପାରିବେ। ଓଟିପି ଆଧାରିତ ୟୁଏନ ଆକ୍ଟିଭେସନ ସହିତ, କର୍ମଚାରୀମାନେ ସେମାନଙ୍କର ସାର୍ବଜନୀନ ପାଣ୍ଠି ଆକାଉଣ୍ଟକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିପାରିବେ। ଆପଣ ପିଏଫ ପାସବୁକ୍ ଡାଉନଲୋଡ କରିପାରିବେ ଏବଂ ଟଙ୍କା ଉଠାଇବା ପାଇଁ ଅନଲାଇନ ଦାବି, ଅଗ୍ରିମ ଏବଂ ଟଙ୍କା ସ୍ଥାନାନ୍ତର କାର୍ଯ୍ୟ ସହିତ ସହଜରେ ଆପଣଙ୍କ ବ୍ୟକ୍ତିଗତ ବିବରଣୀ ଅପଡେଟ୍ କରିପାରିବେ। ଆପଣ ଅନଲାଇନ ଦାବି ରିଅଲ ଟାଇମ୍ ମଧ୍ୟ ଅପଡେଟ୍ କରିପାରିବେ। ପ୍ରଥମେ ଇପିଏଫ୍ଓ ସଦସ୍ୟ ପୋର୍ଟାଲକୁ ଯାଆନ୍ତୁ। ଗୁରୁତ୍ୱପୂର୍ଣ୍ଣ ଲିଙ୍କ ବର୍ଗରେ ୟୁଏନ ଆକ୍ଟିଭ କରିବା ଉପରେ କ୍ଲିକ୍ କରନ୍ତୁ। ୟୁଏନ, ଆଧାର ନମ୍ବର, ନାମ, ଜନ୍ମ ତାରିଖ ଏବଂ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। କର୍ମଚାରୀମାନେ ଇପିଏଫ୍ଓର ଡିଜିଟାଲ ସେବାର ସମ୍ପୂର୍ଣ୍ଣ ପରିସରକୁ ଆକସେସ୍ କରିବା ପାଇଁ ସେମାନଙ୍କ ମୋବାଇଲ ନମ୍ବରକୁ ଆଧାର ସହ ଲିଙ୍କ କରିବା ସୁନିଶ୍ଚିତ କରିବା ଉଚିତ। ଆଧାର ଓଟିପି ବୈଧତା ପାଇଁ ବିକଳ୍ପ ବାଛନ୍ତୁ। ଆପଣଙ୍କ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ ଓଟିପି ପ୍ରାପ୍ତ କରିବାକୁ ଅଧିକୃତ ପିନ୍ ପାଆନ୍ତୁ ଉପରେ କ୍ଲିକ୍ କରନ୍ତୁ। ଆକ୍ଟିଭେସନ ସମ୍ପୂର୍ଣ୍ଣ କରିବାକୁ ଓଟିପି ପ୍ରବେଶ କରନ୍ତୁ। ସଫଳ ଆକ୍ଟିଭେସନ ପରେ, ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ପାସୱାର୍ଡ ପ୍ରେରଣ ହେବ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।